ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା କ୍ୱିଣ୍ଟାଲରୁ ଅଧିକ ରୂପା। ସମ୍ବଲପୁର ରେଙ୍ଗାଲିରେ ଅବକାରୀ ବିଭାଗକୁ ସଫଳତା। ମହାରାଷ୍ଟ୍ର ନମ୍ବର ଥିବା ସ୍କର୍ପିଓ ଗାଡ଼ିର ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିବା ରୂପା ଜବତ। ଡ୍ରାଇଭର ସମେତ 2 ଅଟକ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି। ଦୁଇ ଅଧିକାରୀଙ୍କ ନିଯୁକ୍ତି ପାଇଁ ଆରବିଆଇ ଗଭର୍ଣ୍ଣରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଅଧିକାରୀ ନିଯୁକ୍ତ ହେଲେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ଘଟଣାର ତନାଘନା। ଆଜି ପୁରୀରେ ସାକ୍ଷ୍ୟ ଏବଂ ତଥ୍ୟ ଗ୍ରହଣ କଲେ ଉନ୍ନୟନ କମିଶନର ଅନୁ ଗର୍ଗ। କାଲି ଭୁବନେଶ୍ୱରରେ ହୋଇଥିଲା ସାକ୍ଷ୍ୟ ଗ୍ରହଣ। ସେପଟେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ପରେ ପୁଣି ପଦାରେ ପଡ଼ିଲା ଢିଲା ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀର ସଇଁତଳାରେ ସରକାରୀ ଔଷଧ ଅଳିଆ ଗଦାରେ ଫିଙ୍ଗାଯିବା ଘଟଣା 10 ଦିନ ପରେ ମଧ୍ୟ ଆକ୍ସନ ଜିରୋ। ସିଡିଏମ୍ଓଙ୍କ ପାଖରେ ପହଞ୍ଚି ପାରିନାହିଁ ତଦନ୍ତ ରିପୋର୍ଟ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ ନେଇପାରିନାହିଁ ପୋଲିସ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସି ବିପଦପୂର୍ଣ୍ଣ ରାସ୍ତାରେ ଫସିଯାଉଛନ୍ତି ଯାତ୍ରୀ। ମରଣଯନ୍ତା ପାଲଟିଛି ବୋରିଗୁମା ରାଣୀଗଡ଼ 48 ନମ୍ବର ରାଜ୍ୟ ରାଜପଥ। ପାଦେ ପାଦେ ରହିଛି ଦୁର୍ଘଟଣାର ଭୟ। ତୁରନ୍ତ ମରାମତି ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା।